ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ଗୃହରେ ହୋହଲ୍ଲା, ଆତ୍ମହତ୍ୟା ଧମକ ଦେଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିରୋଧୀ ଦଳ ଉପନେତା। କାଲି ଗୃହରେ ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। ନୟାଗଡ଼ ଭାଲିଆଡିହି ଗାଁରେ ଶ୍ମଶାନକୁ ନେଇ ଦୁଇ ସାହି ମଧ୍ୟରେ ବିବାଦ। ସାରା ରାତି ଗାଁ ଦାଣ୍ଡରେ ପଡ଼ି ରହିଲା ମୃତଦେହ। ତହସିଲଦାରଙ୍କ ବୁଝାସୁଝା ପରେ ମଧ୍ୟ ହୋଇପାରିଲାନି ସମାଧାନ। ପୋଲିସ ମୁତୟନ। କଟକରେ ବେଧଡ଼କ ଭାବେ ଚାଲିଛି ମାଫିଆଙ୍କ ରାଜ। ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ କରି ମୁନାଫା କମାଉଛନ୍ତି ନକଲି କମ୍ପାନୀ। ପୋଲିସ ପ୍ରଶାସନ କାର୍ଯ୍ୟ ଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ଜନ ଆନ୍ଦୋଳନର ଧମକ ଦେଲେ ଅଞ୍ଚଳବାସୀ। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଆଜି ପୁଣି 17 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। 1625ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ 24 ଘଣ୍ଟାରେ 778 ନୂଆ ପଜିଟିଭ ଚିହ୍ନଟ। ସୁସ୍ଥ ହେଲେଣି 3,03,897। ଏବଂ ଖୋର୍ଦ୍ଧା କୁହୁଡ଼ି ଗାଁରେ ଟାଙ୍ଗୀ ଥାନା ଓ କୁହୁଡ଼ି ଫାଣ୍ଡି ପୋଲିସର ମିଳିତ ଚଢ଼ାଉ। ମହିଳାଙ୍କ ଘରୁ 30 କେଜି ଓଜନର ଗଞ୍ଜେଇ ପ୍ୟାକେଟ ଜବତ। ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା। ପୋଲିସର ଖୋଲତାଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। କମ୍ ପିଲା ଥିବା ସ୍କୁଲ ବନ୍ଦ ପ୍ରସଙ୍ଗକୁ ଗୃହରେ ବିରୋଧୀଙ୍କ ହୋହଲ୍ଲା। କଂଗ୍ରେସ ଓ ବିଜେପି ବିଧାୟକମାନଙ୍କ ଗୃହ ମଧ୍ୟ ଭାଗରେ ନାରାବାଜି। ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସ୍କୁଲ ବନ୍ଦ ହେବା ଦ୍ୱାରା ପିଲାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଯଦି ସ୍କୁଲ ବନ୍ଦ ହେବ, ମୁଁ ଆତ୍ମାହୁତି ଦେବି। ବିଧାନସଭା ଭିତରେ ବେକ କାଟି ଆତ୍ମହତ୍ୟା କରିବେ ବୋଲି ତାରା କହିଛନ୍ତି। ସେଭଳି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, 14,000 ସ୍କୁଲ ବନ୍ଦ ହେଲେ ପିଲା ଯିବେ କୁଆଡ଼େ, ଶିକ୍ଷକ କରିବେ କ'ଣ? ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଥିଲେ ବିଷ୍ଣୁ। ବିଧାୟକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ଗୃହରେ ଉତ୍ତର ରଖିବେ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି।
ରାଜ୍ୟରେ 14,000 ସ୍କୁଲ, ଗ୍ରାମାଞ୍ଚଳର 14,000 ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଉଲ୍ଲେଖ କହିଛି ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି।
ଆଜି 14,500 ସ୍କୁଲ ବନ୍ଦ ହେଇଯିବ। ଯଦି ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି ଗୋଟେ ସ୍କୁଲରେ ଆଭରେଜ, ତାହେଲେ 72,000 ଟିଚର ବର୍ତ୍ତମାନ କୁଆଡ଼େ ଯିବେ? 11 ଲକ୍ଷ ପିଲା ଆଡମିସନ କରୁଛନ୍ତି, ମାଟ୍ରିକ ପରୀକ୍ଷା ଦେଉଛନ୍ତି 6 ଲକ୍ଷ, ତାହେଲେ ଯୋଉ 5 ଲକ୍ଷ ଡ୍ରପ୍ ଆଉଟ୍ ହେଉଛନ୍ତି ମଝିରେ, ଏଥିପାଇଁ ସରକାର ଯତ୍ନବାନ ହେବେ ନା ସ୍କୁଲକୁ ଉଠେଇ ଦେବେ?
ଆଜି ଯୋଉ ବିଧାନସଭାରେ ଯୋଉ କଥା ପ୍ରସଙ୍ଗ ଉଠେଇଛନ୍ତି ବିରୋଧୀ ଦଳ, ସେମାନେ ଯୋଉ କୁହନ୍ତି ଯେ ମାନେ ଘଟଣାଟାକୁ ବୁଝିଛନ୍ତି କି ଜାଣି ଅଜଣା ହଉଛନ୍ତି, ମୁଁ ବୁଝିପାରୁନି। ସରକାର ଆବ୍ରପ୍ଟଲି କିଛି ବନ୍ଦ କରିନାହାନ୍ତି। ତେଣୁ ଏସବୁ ବିଷୟରେ ସରକାର ସଚେତନ ଅଛନ୍ତି, ସଜାଗ ଅଛନ୍ତି ଏବଂ ତାକୁ ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ଯେ ଆଉ କ'ଣ ଏଥିପାଇଁ ସୁବିଧା ଦେବା ପାଇଁ କ'ଣ ରିଲାକ୍ସ କରିହେବ ବାସ୍ତବିକତା ବସ୍ତୁସ୍ଥିତିକି ନେଇକରି।
ସେପଟେ ସ୍କୁଲ ବନ୍ଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସ୍କୁଲ ବନ୍ଦ କରିବା ନୁହେଁ, ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସରକାରଙ୍କ ଲକ୍ଷ୍ୟ। ରାଜ୍ୟରେ 14,000 ସ୍କୁଲ ନୁହେଁ, ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଶି 7,772 ସ୍କୁଲ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ହୋଇଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ କରାଯିବ। ତେବେ କୌଣସି ଛାତ୍ରଛାତ୍ରୀ ଯେମିତି ଡ୍ରପ୍ ଆଉଟ୍ ନ ହୁଅନ୍ତି ତାକୁ ଆଖି ଆଗରେ ରଖି ବହୁ ଆଗରୁ ନିଷ୍ପତ୍ତି ନିଆଯାଇଛି। ଆଗକୁ ସ୍କୁଲରେ ଶ୍ରେଣୀ ଶିକ୍ଷକ ରହୁଥିଲେ, କିନ୍ତୁ ପିଲା କମ୍ ପାଇଁ ଶ୍ରେଣୀ ଶିକ୍ଷକ ଦେବା ସମ୍ଭବ ହେଉନାହିଁ। ଗୋଟିଏ ସ୍କୁଲରେ ଯଦି ଏକା ସାଙ୍ଗରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବସନ୍ତି, ତେବେ ଶିକ୍ଷକ ପାଠ ପଢ଼ାଇବାରେ ଅସୁବିଧା ହେବ। ଏ ସଂକ୍ରାନ୍ତରେ ବିବୃତ୍ତି ରଖାଯାଇଛି। ସ୍କୁଲ ବନ୍ଦ କରି ପିଲାଙ୍କୁ ହଇରାଣ କରିବାର ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କର ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରାଇମେରୀ ଅପର ପ୍ରାଇମେରୀ ମିଶେଇକିରି 7,772 ର ଯେଉଁଟାକୁ ଆମର ଘଟଣା ଅଛି, ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯେଉଁଟାକି ଆମର କୋଷ୍ଟାଲରେ ଯେଉଁ କଥାଟି ଅଛି। ତେଣୁ ଯେଉଁ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଆଜି ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବା କଥା ଗୋଟା ଉଠୁଛି, ସେମାନଙ୍କୁ କ୍ଲାସ୍ ରୁମ୍, କ୍ଲାସ୍ ଟିଚର ଦେବା ସମ୍ଭବ ହୋଇପାରୁନି। ଗୋଟାଏ କ୍ଲାସ୍ରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ।
ବନ୍ଦ ହେବ 60 ବର୍ଷର ବିଦ୍ୟାଳୟ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲ ବନ୍ଦ ପ୍ରସ୍ତାବକୁ ବିରୋଧ କରି ତାତିଛନ୍ତି କେନ୍ଦୁଝର ସଦର ବ୍ଲକ ନରସିଂହପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଅଭାବ କାରଣରୁ ଏହି ବିଦ୍ୟାଳୟ ବନ୍ଦ କରିବା ଲାଗି ପ୍ରଶାସନ ନିଷ୍ପତ୍ତି ନେବା ପରେ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପ୍ରତିବାଦରେ ପଦ୍ମପୁର ନୂଆଗାଁ ରାସ୍ତାକୁ ଅବରୋଧ ମଧ୍ୟ କରିଥିଲେ। ଅଭିଭାବକ ମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଆମ ସାର୍ କହୁଛନ୍ତି କି ସ୍କୁଲ ବନ୍ଦ ହେଇଯିବ, ଆମକୁ କାଦୁଅରେ ପାଠ ପଢ଼ିବାକୁ କହୁଛନ୍ତି। ଦୁଇଟି ଜଙ୍ଗଲ ଅଛି, ନାଳ ନଈ ଅଛି। ଆମେ ବହୁତ ଦୂରକୁ ଯାଇପାରିବୁ ନାହିଁ ପାଠ ପଢ଼ିବା ପାଇଁ। ଆମକୁ ଅଣ୍ଡା ଭାତ ପଛେ ନ ଦିଅନ୍ତୁ, ଆମ ସ୍କୁଲଟା ଏଠି ରହୁ।
ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଏ ସ୍କୁଲ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଆମ ସ୍କୁଲ ଏଇଠି ରହୁ। ଆଉ କଦାପି ଏଇ ସ୍କୁଲରୁ ଯଦି ମାନେ ଅନ୍ୟତ୍ର ସ୍ଥାନାନ୍ତର ବା ଅନ୍ୟଟି ସଂଲଗ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଆମେ।
ଆସିବା ପରବର୍ତ୍ତୀ ଖବରକୁ। ମଶାଣିକୁ ନେଇ ବିବାଦ, ସାରା ରାତି ଗାଁ ଦାଣ୍ଡରେ ପଡ଼ି ରହିଲା ଶବ। ନୟାଗଡ଼ ଶରଣକୁଳ ଥାନା ଭାଲିଆଡିହି ଗାଁରେ ସାହି ବିବାଦ ଯୋଗୁଁ ଘଟିଛି ଅଭାବନୀୟ ଘଟଣା। କାଳନ୍ଦୀ ସାହି ଲୋକଙ୍କ ବିରୋଧ ଯୋଗୁଁ ଉପର ସାହିର ନାଥ ପ୍ରଧାନଙ୍କ ଶବ ସଂସ୍କାର ନ ହୋଇ ପଡ଼ି ରହିଲା ଗାଁ ଦାଣ୍ଡରେ। ଗତକାଲି ନାଥ ପ୍ରଧାନଙ୍କ ଦେହାନ୍ତ ହେବା ପରେ ତାଙ୍କ ଶବକୁ ଦାହ କରିବା ଲାଗି ମଶାଣିକୁ ନେବା ପାଇଁ ପ୍ରସ୍ତୁତ ହୋଇଥିଲେ। ମାତ୍ର କାଳନ୍ଦୀ ସାହି ଲୋକଙ୍କ ବିରୋଧ ଯୋଗୁଁ ଶବ ଦାହ ହୋଇନଥିଲା। ଓଡ଼ଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉଭୟ ସାହି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଘଟଣାର ସମାଧାନ ହୋଇନଥିଲା। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିଲା। ଆଜି ରାଜ୍ୟରେ 778 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 446 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 332। ସୁନ୍ଦରଗଡ଼ରୁ 64 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 61, ମୟୂରଭଞ୍ଜରୁ 58, କେନ୍ଦୁଝରରୁ 53, ଜଗତସିଂହପୁରରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 3,13,323କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 7,748 ଥିବାବେଳେ ସୁସ୍ଥ ହୋଇଛନ୍ତି 3,03,897। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଆଜି ଆଉ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1625କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରୁ 3 ଜଣ, କଟକ ଓ ଗଞ୍ଜାମରୁ 2 ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଦେବଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁର ମହାନଗର ନିଗମରେ ମାସ୍ କ୍ଲିନିଂ କ୍ୟାମ୍ପେନ୍। ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା ମହାନଗର ନିଗମ ଓ ପ୍ରେସ୍ କ୍ଲବ ମିଳିତ ଆନୁକୂଲ୍ୟରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ପ୍ରେସ୍ କ୍ଲବ ଓ ଆଖପାଖ ଅଞ୍ଚଳରେ ସଫେଇ କରାଯାଇଛି। ସମ୍ବଲପୁର ମହାନଗର ନିଗମର କମିଶନର ଅନିରୁଦ୍ଧ ପ୍ରଧାନ ମଧ୍ୟ ଝାଡୁ ଧରି ସଫେଇ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ପ୍ରେସ୍ କ୍ଲବର ସଦସ୍ୟ ଓ ଏମ୍ଏମ୍ସିର ସଫେଇ କର୍ମଚାରୀମାନେ ସାମିଲ ହୋଇଥିଲେ। ଆଗକୁ ସମ୍ବଲପୁର ମହାନଗରର ସମସ୍ତ ୱାର୍ଡକୁ ପର୍ଯ୍ୟାୟକ୍ରମେ ମାସ୍ କ୍ଲିନିଂ କ୍ୟାମ୍ପେନ୍ କରାଯିବା ସହ ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି ସମ୍ବଲପୁର ମହାନଗର ନିଗମର କମିଶନର ଅନିରୁଦ୍ଧ ପ୍ରଧାନ କହିଛନ୍ତି।
ବିଭିନ୍ନ ସହରରେ ଯେହେତୁ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଛି, ଏଣୁ ଆମ ସମ୍ବଲପୁର ମହାନଗର ତରଫରୁ ବି ଆମେ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏହାର ଉଦ୍ଦେଶ୍ୟ ହେଲା ଯେ ସହରକୁ ସମ୍ପୂର୍ଣ୍ଣ ଭାବେ ସଫା ରଖିବା। ଆମେ ସଫା ରଖିଲେ ଯେ ଆମେ ସ୍ୱଚ୍ଛତା ସମ୍ପୂର୍ଣ୍ଣ ଭାବେ ଆଣିପାରିବା ଏବଂ ସହର ସ୍ୱଚ୍ଛ ହେଲେ ସମସ୍ତେ ସୁସ୍ଥ ରହିବେ।
ବ୍ରେକ୍ ପରେ ସ୍ୱାଗତ। ଖଣ୍ଡଗିରି ଥାନା ଅଞ୍ଚଳରୁ ବ୍ୟାଗରୁ 30 ଲକ୍ଷ ଟଙ୍କା ଜବତ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି ଉମାଶଙ୍କର ଦାସ। ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଛି। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଟଙ୍କାର ହିସାବ ଦେଇପାରୁନାହାନ୍ତି ପାନ ମସଲା ମାଲିକ। କାଗଜପତ୍ର ଦେବା ପାଇଁ କୁହାଯାଇଛି, ଯଦି ନ ଦିଅନ୍ତି ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖଣ୍ଡଗିରିରୁ କାଲି ଯେଉଁ 30 ଲକ୍ଷ ଟଙ୍କା ଜବତ ହେଇଥିଲା, ସେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଯେଉଁଟା କଚ୍ଚା ଚିଠା କେଉଁ କେଉଁ ଅଞ୍ଚଳକୁ ପଠାଇଛନ୍ତି ପାନ ମସଲା ଇତ୍ୟାଦି ସେଟା ଦେଖେଇଛନ୍ତି। ତାଙ୍କର ମୋବାଇଲ ଫୋନ୍ ଟିକେ ଭେରିଫିକେସନ୍ ମଧ୍ୟ ଚାଲିଛି, ଫୋନ୍ରେ କିଛି ରେକର୍ଡ଼ ଅଛି ସେଟା ମିଳିଛି। କିନ୍ତୁ ସେ ଯେଉଁ ବିଜନେସମ୍ୟାନ୍ଠୁ ଆଣିକି କରୁଥିଲେ ସେ ବିଜନେସ୍ ମ୍ୟାନ୍ ତାଙ୍କର ଭେରିଫିକେସନ୍ ଏପର୍ଯ୍ୟନ୍ତ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି ଥାନାରେ। ଯାହା ଲାଗୁଛି ଏଥିରେ ସେ କିଛି ସେମାନେ ଲୁଚେଇବାକୁ ଚେଷ୍ଟା କରୁଥାଇ ପାରନ୍ତି। ଆଉ ଏଟା ଡିଟେଲ ଇନଭେଷ୍ଟିଗେସନ୍ ଚାଲିଛି, ଆଜି ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ସ୍ପଷ୍ଟ ହେଇଯିବ।
ସରକାର ନକଲି ବ୍ୟବସାୟୀ, ରୋଡ ଲୁଟେରା, କଳା ବ୍ୟବସାୟୀ ଓ ମାଫିଆମାନଙ୍କ କଳା କାରନାମା ଉପରେ ରୋକ ଲଗାଇବା ପାଇଁ ଫାଇଣ୍ଡିଂ ଟିମ୍ ଗଠନ କରି ସବୁ ଥାନାକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ କିଛି ଅଞ୍ଚଳରେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମାଫିଆମାନେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ତେବେ ଏଭଳି ଚିତ୍ର କଟକ ଅଞ୍ଚଳରେ ବାରମ୍ବାର ପଦାକୁ ଆସୁଛି, ଯାହାକୁ ନେଇ ପୋଲିସ ପ୍ରଶାସନ ଓ ବିଭିନ୍ନ ବିଭାଗର ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କଟକ 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ପାଲଟିଛି ବାଲି ମାଫିଆ, ନକଲି କମ୍ପାନୀମାନଙ୍କ ପାଇଁ ଭୂସ୍ୱର୍ଗ। ଏହି ଛକଟି ଚୌଦ୍ୱାର ଥାନାଠାରୁ 3 କିଲୋମିଟର ଓ ଟାଙ୍ଗୀ ଥାନାଠାରୁ 5 କିଲୋମିଟର ହୋଇଥିଲେ ସୁଦ୍ଧା ଏହି ଚୋରା କାରବାରରେ ରୋକ ଲଗାଇବା ପାଇଁ ପୋଲିସ ପ୍ରଶାସନ ବିଫଳ ହୋଇଛି। ବିଗତ ଦିନରେ ଏହି ଅଞ୍ଚଳରେ ନକଲି ଜର୍ଦ୍ଦା, ନକଲି ଖାଇବା ତେଲ, ସିମେଣ୍ଟ ଓ ଟ୍ରେନ୍ ମାଧ୍ୟମରେ ବାଲି ଚାଲାଣ ଘଟଣା ସାମ୍ନାକୁ ଆସିଛି। ତେବେ ପ୍ରଶାସନିକ ଅଧିକାରୀଙ୍କ ଅବହେଳାର ସୁଯୋଗ ନେଇ ମାଫିଆମାନେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରି ଚାଲିଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଟିଏମ୍ ଲୁଟ୍ଠୁ ଆରମ୍ଭ କରି ଦୁଇ ଦୁଇ ଥର ଏଟିଏମ୍ ଲୁଟ୍ ହେଇଛି। ଏଠି କବାଡ଼ିଆଙ୍କର ଏଠି ସବୁ 2 ନମ୍ବର କାମରେ ମାଷ୍ଟର ଜର୍ଦା, ନକଲି ଜର୍ଦା ଏଠି ତିଆରି ହେଉଥିଲା। ତେଣୁ ଯେ ବିଭିନ୍ନ ପ୍ରକାରିଆ ଯେତେ 2 ନମ୍ବର କାମ ସବୁ ଏଇଠି ହେବା ପାଇଁ ସେମାନେ ସାହସ କରୁଛନ୍ତି। କେବଳ ଆଡମିନିଷ୍ଟ୍ରେସନର ନିଷ୍କ୍ରିୟତା ହେତୁ ଏଇଟା ଆଜି ଏମିତି ପହଞ୍ଚିଛି ଏଇଭଳିଆ ଇଏରେ।
ଚୌଦ୍ୱାର ମଙ୍ଗୁଳି ଛକ ଏକ ଚୋରମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଆପଣ କିରୋସିନି ତେଲ ଅପମିଶ୍ରଣ ସବୁ ଆପଣ ଜବତ କରିଛନ୍ତି। ରାସ୍ତା କଡ଼ରେ ଗାଡ଼ି ପାର୍କିଂ ଏବଂ କବାଡ଼ିଆମାନଙ୍କର ଯେଉଁ ରାତାରାତ ଗାଡ଼ି ଚୋରି କରି ଆଣି ସେଠି କାଟି ବିକ୍ରି କରୁଛନ୍ତି, ତାହା ବି ଆପଣ ଉପଲବ୍ଧ କରୁଛନ୍ତି। ମୁଁ ଭାବୁଛି ଆ ପଛରେ ବୋଧେ ପ୍ରଶାସନର ହାତ ଅଛି।
ଅପରପକ୍ଷରେ ଏହି ଛକରେ କବାଡ଼ିଆଙ୍କ ରାଜ ଚାଲୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଠାରେ ଚୋରା ଗାଡ଼ି, ଚୋରା ପାଇପ୍, ଚୋରା ମେସିନ୍ ଇତ୍ୟାଦି ରାତାରାତି କଟାକଟି ହୋଇ ବାହାରକୁ ସପ୍ଲାଇ ହେଉଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏପରିକି ବିଭିନ୍ନ ପ୍ରକାରର ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡ଼ି ପ୍ରଚୁର ମୁନାଫା କମାଇ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ନକଲି କମ୍ପାନୀମାନେ। ଏହି କଳା ବ୍ୟବସାୟୀକୁ ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ପ୍ରଶାସନ ଏହାର କୌଣସି ପଦକ୍ଷେପ ନ ନିଏ, ଆଗାମୀ ଦିନରେ ଜନ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଅଞ୍ଚଳବାସୀ। ତେବେ ଏ ସଂକ୍ରାନ୍ତରେ ଏସଡିପିଓଙ୍କୁ ପଚାରିବାରୁ ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନେବେ ବୋଲି କହିଛନ୍ତି।
ଛକରେ ଆରମ୍ଭ କରି ଟୋଲଗେଟ୍ ପର୍ଯ୍ୟନ୍ତ ବିଭିନ୍ନ ଗାଡ଼ି ରାସ୍ତା ପାଖରେ ପାର୍କିଂ କରୁଛନ୍ତି। ସେ ବିଷୟରେ ଆମେ ବହୁତ ଥର ଚଢ଼ଉ ମଧ୍ୟ କରିଛୁ ଏବଂ ସେମାନଙ୍କୁ ମଧ୍ୟ ଫାଇନ୍ କରିଛୁ। ଆମର ଏଇଟା ଆରଟିଓ ସାଙ୍ଗରେ ଜଏଣ୍ଟ ମଧ୍ୟ ରେଡ୍ ହେଇଛି। ଏବେ ଆରଟିଓକୁ ମଧ୍ୟ ଚିଠି କରାହେଇଛି ଯେ ତାଙ୍କର ଅଫିସର ପଠାଇବେ ଏବଂ ଆମର ତାଙ୍କ ସହିତ ଜଏଣ୍ଟ ରେଡ୍ ମଧ୍ୟ କରାଯିବ ଏବଂ ବାରମ୍ବାର ମଝିରେ ମଝିରେ ମଧ୍ୟ ଏଗୁଡ଼ିକ ଚେକିଂ କରୁଛୁ ଏବଂ କବାଡ଼ିଆ ଯେଉଁମାନେ କରିଛନ୍ତି ସେଠି ଯେଉଁ ଗାଡ଼ି ରଖୁଛନ୍ତି ସେଗୁଡ଼ାକୁ ମଧ୍ୟ ଆମେ ହଟେଇ ଦେଉଛୁ। ଆଉ ଯେଉଁଗୁଡ଼ାକ ଆମର ନଜରରେ ଆସିନି ସେଗୁଡ଼ାକୁ ମଧ୍ୟ ଆମେ ବର୍ତ୍ତମାନ ନିର୍ଦ୍ଦେଶ ଦେଉଛୁ ତାକୁ ହଟେଇବା ବନ୍ଦୋବସ୍ତ କରିବୁ।
ଏହି ମାଫିଆ ଓ କଳା ବ୍ୟବସାୟୀଙ୍କ ବିରୁଦ୍ଧରେ ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ରହିଲା। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ସମ୍ବଲପୁର ବିଏସ୍ଏନ୍ଏଲ୍ ଜିଏମ୍ଟିଡିଙ୍କ କାର୍ଯ୍ୟାଳୟ ବାହାରେ ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀ ସଂଘର ଧାରଣା। ସେମାନଙ୍କ ଅଭିଯୋଗ ମୁତାବକ 9 ମାସ ହେଲା ବିଏସ୍ଏନ୍ଏଲ୍ ସମ୍ବଲପୁର ଡିଭିଜନରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ଦରମା ମିଳିନାହିଁ। ଏହାସହ ଅସ୍ଥାୟୀ କର୍ମଚାରୀଙ୍କ ଇଏସ୍ଆଇ, ଇପିଏଫ୍ 2 ବର୍ଷ ହେଲା ଜମା ମଧ୍ୟ ହୋଇନାହିଁ। ଏନେଇ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଆଲୋଚନା କରି ଦାବି କରିଥିଲେ ମଧ୍ୟ ଦାବି ପୂରଣ ହୋଇନାହିଁ। ଏଥିପାଇଁ ପୁଣି ଥରେ ଆନ୍ଦୋଳନ ଆରମ୍ଭ କରିଛୁ ବୋଲି କର୍ମଚାରୀମାନେ କହିଛନ୍ତି। ଏହି ଆନ୍ଦୋଳନରେ ବିଏସ୍ଏନ୍ଏଲ୍ ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ନିରଞ୍ଜନ ଜାଣ୍ଡି, ସମ୍ପାଦକ ପ୍ରମୁଖ ଧାରଣାରେ ସାମିଲ ହୋଇଥିଲେ। ଏହି ଆନ୍ଦୋଳନକୁ ହିନ୍ଦ ମଜଦୁର ସଭାର ରାଜ୍ୟ ଉପସାଧାରଣ ସମ୍ପାଦକ ମଧ୍ୟ ସମର୍ଥନ କରିଥିଲେ।
2018ରୁ EPF ESI ଆମର ରହିଯାଇଛି, ସେଟା କିଏ ପେମେଣ୍ଟ ନାଇଁ କରବାର କଣ୍ଟ୍ରାକ୍ଟର। ତାପରେ ଦରମା ଆମର ରହିଯାଇଛି 10-12 ମାସ, ସେଟା ଗଲେ ନାଇଁ ପେମେଣ୍ଟ କରବାର। ଆର୍ ଏବେ କୁହାଯାଉଛି ଯେ ତମେ ଅଧା ପଇସାରେ କାମ କର, ଇ କଣ୍ଟ୍ରାକ୍ଟର ଦଉଛେ ପଇସା, ତମେ କେନ୍ ବାକିଆ ପଇସା। ଯେତେ ଥର ଆମେ କିଛି ଆନ୍ଦୋଳନ କରୁଛୁ, କେତେବେଳେ ତାকে ଦେବାର ଇଚ୍ଛା ନାହିଁ, ତାର କାରୁକାର୍ଯ୍ୟ କିଛି କରବା ଅଫିସ ବାଲେ ଗଲେ ଗୁନ୍ଦଲଉଛନ୍।
ବିଏସ୍ଏନ୍ଏଲ୍ କ୍ୟାଜୁଆଲ କର୍ମଚାରୀମାନେ ଆମର ସମ୍ବଲପୁର ଜିଲ୍ଲା ୱାର୍କର କୋଅର୍ଡିନେସନ କମିଟିରେ ସାମିଲ ଅଛନ୍। ଆଜି ବିଏସ୍ଏନ୍ଏଲ୍ କ୍ୟାଜୁଆଲ କର୍ମଚାରୀମାନଙ୍କର ଦାବିକେ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ, ବିଗତ ଦିନରେ ଯେନ୍ମାନେ ଏମାନେ ଯେନ୍ ଲଢ଼େଇ କରିଥିଲେ, ଆମେ ପୂର୍ଣ୍ଣ ସମର୍ଥନ କରିଥିଲୁ। ଆଜି ମଧ୍ୟ ଏମାନଙ୍କର ଲଢ଼େଇରେ ଆମେ ସମସ୍ତେ ସାମିଲ ଅଛୁ।
କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗଦେଲେ ପ୍ରାଣୀ ଚିକିତ୍ସକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସକମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କୁ କନିଷ୍ଠ ପ୍ରଥମ ଶ୍ରେଣୀର ପାହ୍ୟା, ଚିକିତ୍ସକଙ୍କୁ ସରକାର କରୋନା ଯୋଦ୍ଧା ଘୋଷଣା କରିବା ଭଳି ଦାବି ସରକାରଙ୍କ ନିକଟରେ ରଖିଛନ୍ତି। ଆଗାମୀ ଦିନରେ ସରକାର ଦାବି ନ ମାନିଲେ 27 ତାରିଖରୁ ଅନଲାଇନ୍ ପ୍ଲାଟଫର୍ମରେ ହେଉଥିବା କାର୍ଯ୍ୟକୁ ବର୍ଜନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଆମର ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ତରଫରୁ ଦୀର୍ଘ 7 ମାସ ଧରି ରାଜ୍ୟ ସରକାରଙ୍କ ନିକଟରେ 4 ଗୋଟି ଦାବି କରିଥିଲୁ, ଯଥା କନିଷ୍ଠ ପ୍ରଥମ ଶ୍ରେଣୀର ପାୟା, Covid warrior, emergency department, basic amenities। ଦାବିଗୁଡ଼ିକ ଆମେ ଦୀର୍ଘ 7 ମାସ ଧରି ଜଣାଇଲେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆ ଉପରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ସେଥିପାଇଁ ଆମେ ଗତ 20 ତାରିଖରୁ ସମସ୍ତ ପ୍ରାଣୀ ଚିକିତ୍ସକ କଳା ବ୍ୟାଚ୍ ପରିଧାନ କରିଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହାଗବ ହାଟଠାରେ ଭାକରଙ୍ଗୀ କେନ୍ଦ୍ର ପକ୍ଷରୁ ୟୁନିୟନ ବ୍ୟାଙ୍କ ତରଫରୁ ଏକ ଶାଖା ଓ ଏଟିଏମ୍ ଉଦ୍ଘାଟନ ହୋଇଛି। ଏହି ଶାଖାକୁ ମହାଗବ ସରପଞ୍ଚ ଜାନକୀ ଦାସ ଓ ସଦସ୍ୟ ଅସିତ ଦାସ ଅଧିକାରୀ ଉଦ୍ଘାଟନ କରିଥିଲେ। ଏହି ଶାଖା ଓ ଏଟିଏମ୍ ଖୋଲିବା ଯୋଗୁଁ ଏହି ଅଞ୍ଚଳରେ ପାଖାପାଖି 7ଟି ପଞ୍ଚାୟତର 50,000 ଲୋକେ ଉପକୃତ ହେବେ। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଶାଖାର ପରିଚାଳକ ବିଜୟ କୁମାର ପ୍ରଧାନ ଲୋକଙ୍କ ସେବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି।
ଲୋକମାନେ ସମସ୍ତେ ବ୍ୟାଙ୍କରେ ଆସି ପଇସା ଡିପୋଜିଟ୍ କରିପାରିବେ ଏବଂ ପଇସା ୱିଡ୍ରଲ୍ କରିପାରିବେ, ଯାହାକି ସେମାନେ ନିଜ ଘର ପାଖରେ ସୁବିଧାଟା ପାଇପାରିବେ। ତାଙ୍କ ସୁବିଧା ପାଇଁ ଆମେ ଏଠି ଗୋଟେ ୟୁନିୟନ ବ୍ୟାଙ୍କର ଗୋଟେ ଫ୍ରାଞ୍ଚାଇଜ୍ ଆଜି ଖୋଲିଛୁ।
ଖୁବ୍ ଶୀଘ୍ର ରାଉରକେଲାରୁ ଉଡ଼ିବ 72 ସିଟ୍ ବିଶିଷ୍ଟ ବିମାନ। ଯଦି ଟେକଅଫ୍ର ସୁବିଧା ଯୋଗାଇ ଦିଆଯିବ, ତେବେ ରାଉରକେଲାରୁ ଖୁବ୍ ଶୀଘ୍ର 72 ସିଟ୍ ବିମାନ ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି ଏୟାରପୋର୍ଟ କର୍ତ୍ତୃପକ୍ଷ ଏସ୍ ଶ୍ରୀକୁମାର। ବିମାନ ଚଳାଚଳ ନେଇ ଭାରତୀୟ ବିମାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଏହି ଖବର ଜଣାପଡ଼ିଛି।
ଖୁବ୍ ଶୀଘ୍ର ରାଉରକେଲାରୁ ଉଡ଼ିବ 72 ସିଟ୍ ବିଶିଷ୍ଟ ବିମାନ। ଏନେଇ ଭାରତୀୟ ବିମାନ ପ୍ରାଧିକରଣର ସିଏଚ୍ଓଙ୍କ ସବୁଜ ସଂକେତ। 72 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ପାଇଁ ଲ୍ୟାଣ୍ଡିଂ ଓ ଟେକଅଫ୍ର ସୁବିଧା ରହିବା ଆବଶ୍ୟକ ବୋଲି ବିମାନ କର୍ତ୍ତୃପକ୍ଷ କହିଥିଲେ। ଯଦି ଟେକଅଫ୍ର ସୁବିଧା ଯୋଗାଇ ଦିଆଯିବ, ତେବେ ରାଉରକେଲାରୁ ଖୁବ୍ ଶୀଘ୍ର 72 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ସମ୍ଭବ ବୋଲି ସୂଚନା ଦେଇଛନ୍ତି ଏୟାରପୋର୍ଟ କର୍ତ୍ତୃପକ୍ଷ।
Not be able to tell at this stage because this airport constructed for 20-seater aircraft. Now 72-seater aircraft operation possible or not, that is the job we are doing now. To assess what is to be done, and we will go back and see how it can be done, and then only we will be able to decide when the operations can start. So many things are there that today we will assess it and then go to table, see what are the things to be done, how it to be done.
ରାଉରକେଲାରେ ବିମାନ ଚଳାଚଳ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ ଭାରତୀୟ ବିମାନ ପ୍ରାଧିକରଣର CHO S ଶ୍ରୀକୁମାରଙ୍କ ସମେତ ବିମାନ ଚଳାଚଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏୟାରପୋର୍ଟ ଗସ୍ତ କରି ଏହାର ଭିତ୍ତିଭୂମିକୁ ଅନୁଧ୍ୟାନ କରିଥିଲେ। ଏହି ବୈଠକରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗଦେଇ 22 ସିଟ୍ ବଦଳରେ 72 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିବାକୁ ଦାବି କରିବା ସହ ଏନେଇ ଭାରତୀୟ ବିମାନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ।
ରାଉରକେଲାର ଏୟାରପୋର୍ଟରେ 72 ସିଟର ଅପରେଟ୍ ହେଇପାରିବ କି ନାହିଁ ତାର ଆସେସମେଣ୍ଟ କଲେ। ସେଥିରୁ ସେମାନେ ତାଙ୍କର ଫାଇଣ୍ଡିଙ୍ଗସ୍ ଲିଖିତ ଆକାରରେ ଟେକ୍ନିକାଲି ସେମାନେ ବନେଇକିରି ତାକୁ ଦେବେ। ଏବେ ଏଲାଏନ୍ସ ପାଇଲଟ ବି ଆସନ୍ତି, ତାର ଟେକ୍ନିକାଲ ଟିମ୍ ଆଉ ତାଙ୍କର ସେଫ୍ଟି, ତାଙ୍କର କମର୍ସିଆଲ ଏଗୁଡ଼ା ସମସ୍ତେ ଆସିଛନ୍ତି। ମୋର ଅନୁମାନ ହେଉଛି, ଆମେ ଯାହା ଦେଖିଲୁ ଯେ ରନୱେ ବଢ଼େଇ ହେବ, ଜାଗା ସଫିସିଏଣ୍ଟ ଅଛି, ବାକି ଜିନିଷ ପ୍ରାୟ ଲଗଭଗ ଅଛି, ଟିକେ କମ୍ ବେଶୀ ହେଇକିରି ତାକୁ ଯେଉଁଟା ରିକ୍ୱାରମେଣ୍ଟ ହେବ ସେଟାକୁ ସେମାନେ ଠିକ୍ଠାକ୍ କରିବେ।
ଭେରି ଗୁଡ୍ that ସମସ୍ତେ ଆସିଛନ୍ତି, ଗୋଟେ ଡିସ୍କସନ୍ ପାଇଁ ଭଲ ଚାନ୍ସ ମିଳୁଛି ଫେସ୍ ଟୁ ଫେସ୍ କଥା ହେବାକୁ। ସୋ ଆମ ତରଫରୁ, RSP ତରଫରୁ ସବୁ ପ୍ରକାର ଇସ୍ୟୁଜକୁ ଆମେ ଅଲରେଡ଼ି ପୁଟଅପ୍ କରିଛୁ ଆଣ୍ଡ I think pilot ବି ଆସିଛନ୍ତି, ସେ ଟିକେ ତାଙ୍କର ଟେକ୍ନିକାଲ କନଫର୍ମେସନ୍ କହିବେ କି କେତେ କ'ଣ ସ୍ଥିତି ଅଛି। ଲକି କ'ଣ ଅଛି, ସେହି ଟିମ୍ ଯେଉଁ ଭେରି ରିସେଣ୍ଟଲି ସେଇଭଳିଆ ଗୋଟେ ଏୟାରପୋର୍ଟକୁ ସେମାନେ କରିପାରିଛନ୍ତି ଫଙ୍କସନାଲ, ତ ସେଇ ପଜିଟିଭ ବି ସେଇଭଳିଆ ଯଦି ଫଙ୍କସନାଲିଟିକୁ ଆଣିପାରିବ, we will do our best. ଆମ ତରଫରୁ ସବୁ ପ୍ରକାର ସପୋର୍ଟ ରହୁଛି।
ତେବେ କେବେ ସହରବାସୀ ବିମାନ ସେବା ପାଇବେ ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
Khordha ଜିଲ୍ଲା କୁହୁଡ଼ି ଗାଁ ବରଗାଡ଼ିଆ ସାହିରେ ଟାଙ୍ଗୀ ଥାନା ଏବଂ କୁହୁଡ଼ି ଫାଣ୍ଡି ପୋଲିସର ମିଳିତ ରେଡ୍। ବରଗାଡ଼ିଆ ସାହିର ପ୍ରଭାତୀ ବେହେରା ନାମକ ମହିଳା ନିଜ ଘରେ ଗଞ୍ଜେଇ ବ୍ୟବସାୟ କରୁଥିବା ନେଇ ଖବର ପାଇଥିଲା ପୋଲିସ। ଆଜି ମିଳିତ ଚଢ଼ାଉ କରି ଘର ଭିତରୁ 30 କେଜି ଓଜନର ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତିନି ତିନିଟା ପୁଅ ହେଲେ ମା ବେଘର। ରାତି କଟୁଛି ଷ୍ଟେସନରେ, ବଜାର ବା ରେଷ୍ଟ ହାଉସ୍ରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳର ବିଭିନ୍ନ ସାହିରେ ଦିନ କାଟୁଛନ୍ତି ପଶ୍ଚିମବଙ୍ଗ ବେଲଦା ଅଞ୍ଚଳର ମେନକା ଦାସ। ପରିଣତ ବୟସରେ ତାଙ୍କ ହାତ ଛାଡ଼ି ଦେଇଛନ୍ତି ସବୁ ପୁଅ। ଜଣେ ପୁଅ ବେଲଦାରେ ରହୁଥିବା ବେଳେ ଅନ୍ୟ ଜଣେ ଲକ୍ଷ୍ମଣନାଥରେ ରହୁଛନ୍ତି। ତୃତୀୟ ପୁଅ ବାସ କରୁଛନ୍ତି ପାଟଣାରେ। ପୁଅମାନଙ୍କ ଲାଗି ସାରା ଜୀବନ ସଂଗ୍ରାମ କରି ଆସୁଥିବା ମାଙ୍କ ଏବେ ଠିକଣା ପାଲଟିଛି ଫୁଟପାଥ। ମୁଣ୍ଡ ଗୁଜିବା ପାଇଁ ତାଙ୍କ ନିକଟରେ ସ୍ଥାନ ନାହିଁ। କୌଣସି ଦୟାଳୁ ଲୋକର ସହାୟତା ଉପରେ ସେ ନିର୍ଭର କରୁଛନ୍ତି। ଦୀର୍ଘ ଦିନ ଧରି ଫୁଟପାଥରେ ଘୁରି ବୁଲୁଥିବା ଉକ୍ତ ମହିଳାଙ୍କୁ ପ୍ରଶାସନିକ ସହାୟତା ଜରୁରୀ ହୋଇଛି।
ଯିବାକୁ ତ ଆଉ ପୁଅମାନେ କେହି ଦେଖିବେନି କହିଲେ ତୋ ହାତ ଭାଙ୍ଗି ଯାଇଛି, ତୁ ବୁଢ଼ା ହେଇଯାଇଛୁ, ତୁ କିସ କରିବୁ, ତୋ ଗଜଗଡ଼ାକୁ ଚାଲିଯା, ତୋକେ ଗଜଗଡ଼ାକୁ ଚାଲିଯା। ଆମକୁ ପୁଅମାନେ ଡ୍ରାଇଭର, ନାତିମାନେ ଡ୍ରାଇଭରୀ କରନ୍ତି, ଆଉ ପୁଅ ବାଲି ଖାଦାନର କାମ କରନ୍, ବାଲି ଖାଦାନର କାମ କରନ୍ ପୁଅ। ସାନ ପୁଅ ଡ୍ରାଇଭରୀ କରନ୍, ସାନ ପୁଅ ଡ୍ରାଇଭରୀ କରନ୍। ଥାନାରେ ଯେଠି ହଉ ଯେଠି ହଉ ଆଶ୍ରୟ ଦିଅ।
ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 121ତମ ଜୟନ୍ତୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହରେକୃଷ୍ଣ ମହତାବ ସ୍ମୃତି କମିଟି ପକ୍ଷରୁ ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ ପାଳନ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଇକ ଦଳ କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଦେଶ ପ୍ରତି ମହତାବଙ୍କ ଅବଦାନକୁ ମନେ ପକାଇଥିଲେ ଅତିଥିମାନେ। ଉତ୍ସବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ଅନେକ ରାଜନେତା ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ନିଜର ବାର୍ତ୍ତା ଦେଇଥିଲେ। ବିଧାୟକ ସୁରେଶ କୁମାର ରାଉତରାୟ ଏହି ଉତ୍ସବର ସଭା ପରିଚାଳନା କରିଥିଲେ।
ଆଜି ଯଦି ସେ ଓଡ଼ିଶା ଆଜି ନଥାନ୍ତେ, ଆମେ ରାଜଧାନୀ ପାଇନଥାନ୍ତେ କିମ୍ବା ହୀରାକୁଦ ପାଇନଥାନ୍ତେ କିମ୍ବା ଏଗ୍ରିକଲଚର ୟୁନିଭର୍ସିଟି ପାଇନଥାନ୍ତେ କିମ୍ବା ଅନ୍ୟାନ୍ୟ ବହୁ ଉନ୍ନତି ଓଡ଼ିଶାର କେବେ ହେଇନଥାନ୍ତା। ତେଣୁ ଆଜିର ଦିନରେ ମୁଁ ବିଧାନସଭା ପକ୍ଷରୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଗଡ଼ଜାତ ମିଶ୍ରଣ ଯଦି କରିଛି କିଏ ଏଡ଼େ ବଡ଼ ଭାରତବର୍ଷ, ଡକ୍ଟର ହରେକୃଷ୍ଣ ମହତାବ। ଆମେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ପ୍ରତିବର୍ଷ 31 ଆମର ଏଇ ଯେଉଁ ନଭେମ୍ବର 21 ଜନ୍ମଦିନକୁ ବିରାଟ ଆକାରରେ ପାଳନ କରୁ। ଏଇଠୁ ଆମର ପ୍ରଶାସନ ଯାଏ, କିନ୍ତୁ ଦୁଃଖର ବିଷୟ କୋଭିଡ-19 ମାନିକି ଅଳ୍ପରେ ଏ ବର୍ଷ ଏ କାର୍ଯ୍ୟକ୍ରମ କରୁ।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।